ଅଭିନେତା ତଥା ବିଜେପି ଲିଡର ମିଥୁନ ଚକ୍ରବର୍ତ୍ତୀ ଏକ ବଡ଼ ବୟାନ ଦେଇଛନ୍ତି ପଶ୍ଚିମବଙ୍ଗ ରାଜନୀତିରେ, ଯେଉଁଥିପାଇଁ ଏବେ ହଲଚଲ ହେଇଯାଇଛି। କ'ଣ ଦେଇଛନ୍ତି ବୟାନ? ମିଥୁନ ଦେଇଥିବା ବୟାନରେ ସଂକେତ ଦେଇଛନ୍ତି ଯେ ପଶ୍ଚିମବଙ୍ଗରେ ମହାରାଷ୍ଟ୍ର ପରି କ୍ଷମତା ପରିବର୍ତ୍ତନ ହେଇପାରେ। ମିଥୁନ କହିଛନ୍ତି, ବିଜେପି ସହ ସମ୍ପର୍କରେ ଅଛନ୍ତି ମମତାଙ୍କ 38 ବିଧାୟକ, ସେମାନଙ୍କ ମଧ୍ୟରୁ 21 ଜଣ ବିଧାୟକ ସିଧାସଳଖ ତାଙ୍କ ସମ୍ପର୍କରେ ରହିଛନ୍ତି। ଯେତେବେଳେ ତାଙ୍କୁ ଏ ସମ୍ପର୍କରେ ଅଧିକ ପଚରାଯାଇଥିଲା, ସେ ଫିଲ୍ମ ଷ୍ଟାଇଲରେ କହିଥିଲେ, ଫିଲ୍ମ ରିଲିଜ ପୂର୍ବରୁ ପ୍ରଥମେ ମ୍ୟୁଜିକ୍ ପରେ ଟ୍ରେଲର ରିଲିଜ କରାଯାଏ। ଏବେ ମ୍ୟୁଜିକ୍ ରିଲିଜ ହେଇଛି, ଟ୍ରେଲରକୁ ଅପେକ୍ଷା କର। ମିଥୁନ ଆହୁରି ସ୍ପଷ୍ଟ କରି କହିଛନ୍ତି, ବିଜେପିକୁ ମୁସଲିମ ବିରୋଧୀ କୁହାଯିବା ଏକ ବଡ଼ ଷଡ଼ଯନ୍ତ୍ର। ତେବେ ସତରେ କ'ଣ ମମତାଙ୍କ କ୍ୟାମ୍ପରେ ଅଦୃଶ୍ୟ ଅସନ୍ତୋଷ ରହିଛି କି? ଇଏ ହେଉଛି ବଡ଼ ପ୍ରଶ୍ନ। ଅସନ୍ତୋଷ ଜାହିର କରିପାରୁନଥିବା ଶାସକ ବିଧାୟକ ଗେରୁଆ ଶିବିର ସହିତ ନିକଟତର ହେଉଛନ୍ତି କି? ଏଭଳି ଅନେକ ସମ୍ଭାବ୍ୟ ପ୍ରଶ୍ନକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପଟେ ମିଥୁନଙ୍କ ବୟାନ ନେଇ ଶାସକ ତୃଣମୂଳ କଂଗ୍ରେସ ଟିଏମସି ପକ୍ଷରୁ କୌଣସି ରିଆକ୍ସନ ଆସିନାହିଁ ଯେ ମିଥୁନ ଯେଉଁ କଥା କହୁଛନ୍ତି ତାଙ୍କ ସମ୍ପର୍କରେ 38 ବିଧାୟକ ବିଜେପି ସମ୍ପର୍କରେ ଅଛନ୍ତି, 21 ବିଧାୟକ ତାଙ୍କ ସହିତ ସିଧାସଳଖ ବ୍ୟକ୍ତିଗତ ସମ୍ପର୍କରେ ଅଛନ୍ତି। ଏ କଥାକୁ ନେଇ ଟିଏମସି ପକ୍ଷରୁ କୌଣସି ଜବାବ ଆସିନାହିଁ, କାହିଁକିନା ଏଇଭଳି ଘଟଣା ଏକନାଥ ସିନ୍ଦେ ଯେତେବେଳେ ସିଏମ୍ ହେଲେ, ଏକନାଥ ସିନ୍ଦେ ଏଇଭଳି କିଛି ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ମହାରାଷ୍ଟ୍ରରେ ଯେଉଁ ଘଟଣା ଘଟିଲା ଏବଂ ତାର ପୁନରାବୃତ୍ତି ପଶ୍ଚିମବଙ୍ଗରେ ଦେଖିବାକୁ ମିଳିବ କି? ଇଏ ତାର ଇଶାରା କି? ଯଦି କହନ୍ତି ଯେ ମର୍ଣ୍ଣିଂ ଶୋଜ ଦ ଡେ, ଏ ଘଟଣା କ'ଣ ତାର ପୁନରାବୃତ୍ତି ଆଉ ଥରେ ହବ କି? ପଶ୍ଚିମବଙ୍ଗରେ ସେ ଘଟଣା କ'ଣ ଘଟିବ କି ଯୋଉଟା ମହାରାଷ୍ଟ୍ରରେ ଘଟି ସାରିଛି? ଏଭଳି ଘଟଣା ମିଥୁନଙ୍କ ଏ କଥାରୁ କ'ଣ ଇଶାରା ମିଳୁଛି? ମିଥୁନ ଏଭଳି କହିବା ପଛରେ କାରଣ କ'ଣ? 38 ବିଧାୟକ କନେକ୍ସନ ଅଛନ୍ତି। ତେବେ ମିଥୁନ ଦେଇଥିବା ବୟାନରେ କେତେ ସତ୍ୟତା ଅଛି ତା ଆଗକୁ ଜଣାପଡ଼ିବ।